ବାଙ୍ଗାଲୋର ରେ ଜନ୍ମାଷ୍ଟମୀ ଆଉ ଇଣ୍ଡିପେଣ୍ଡେନ୍ସ ଡେ କେନ୍ତା ମନଉଛେ, ତ ଚାଲ।
ଏନ୍ତା ହି କାଣା ଇନ ଦଉଛନ୍ ଯେ ଲୋକମାନେ ଏତେ ଭିଡ଼ ହେଇଯାଇଛନ୍ ଇନ। ଏଗେ ଫଲମୂଲ ଆନିଛେ, କାଁ କାଣା ଚାଲ ଦେଖାମି ଆପଣମାନଙ୍କୁ।
ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ତ ଗାଇସ୍, ମୁଇଁ ହଉଛେ ଇପ୍ସିତା and welcome back to my channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ। ମୁଇଁ ବହୁତ ଭଲସେ ଅଛେ। ଆଉ ଆଜି ଅଛି ଦୁଇଟା ଫେଷ୍ଟିଭାଲ। ଫର୍ଷ୍ଟ ହଉଛି ଜନ୍ମାଷ୍ଟମୀ ଆଉ ସେକେଣ୍ଡ ହଉଛି 79th Independence Day. So guys, ମୁଇଁ ଆଜି କାଣା କାଣା କରିଛେ ଆଜି ଭିଡ଼ିଓରେ ଆସବା। ଆଉ ଏବେ କାହା ହେଇଛି ସକାଳର 7 ଆଉ ଆଜି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେ। ଏବେ ଗାଧି କରି ପଳେଇ ଆସିଲିନ। ଆଉ ଏବେ କାନା ମୋତେ ଆଜିକା ମନ୍ଦିର ଯିବାର ସକାଳେ ନିନ, ସନ୍ଧ୍ୟାକେ ଯିମି। ତ ମୁଁ ମନ୍ଦିରରେ ଇନ ଏକା ରୁମ୍ରେ ହିଁ ପୂଜା କରିଦେମି, ସେଟା ବି ଆପଣମାନେ ଦେଖିବେ। ଫ୍ରୁଟ୍ସ କାଣା ହେଇଛେ ସବୁ କାଣା ସବୁ ଦେଖାମି ଆପଣମାନଙ୍କୁ, କେନ୍ତା କାଣା କରୁଛେ ଆଜିକା, କେନ୍ତା ଚାଲବା। ତ ପ୍ଲିଜ୍ ଗାଇସ୍, ଫର୍ଷ୍ଟ ଟାଇମ୍ ଯଦି ମୋର ଚ୍ୟାନେଲ୍କେ ଆସିଛନ୍ ବୋଲେ please like, share and subscribe to my channel, share with your friends and ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍, ଯେନ୍ତାକି ମୋର ନୂଆ ଭିଡ଼ିଓ ଆଇଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇଯିବା ଓ ଆପଣମାନେ ଦେଖିପାରିବେ। ମସ୍ତ ମସ୍ତ ଭିଡ଼ିଓ ଆଗକେ ଆନମି ମୁଇଁ ଆଉ ଟ୍ରାଏ କରିছে ଭଲ ଭଲ ଭିଡ଼ିଓ ଆପଣଙ୍କ ଆଣିକରି ଦେମି ବୋଲିକରି। ସୋ ଗାଇସ୍, ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆପଣମାନେ ଯଦି ନି ଦେଖବାର୍ ତାହେଲେ ବେଲେ ଯାଉନ୍ ମୋର୍ ଚ୍ୟାନେଲ୍କେ ଆଉ ଭଲ ଭଲ ମସ୍ତ ମସ୍ତ ଭିଡ଼ିଓ ଅଛେ ବାଙ୍ଗାଲୋରର, ସେଟା ଆପଣମାନେ ଦେଖୁନ୍। ଆଉ ଚାଲ ଦେଖାଉଛି ଆପଣଙ୍କୁ ବାଙ୍ଗାଲୋରରେ ଜନ୍ମାଷ୍ଟମୀ ଆଉ ଇଣ୍ଡିପେଣ୍ଡେନ୍ସ ଡେ କେନ୍ତା ମନଉଛେ। ତ ଚାଲ, let get start the video.
Guys, ଥିଲା ଏଇଟା ଜନ୍ମାଷ୍ଟମୀ, ସେଥିର ଲାଗି ମଗେଇଥିଲି ବହୁତ ସାରା ଫ୍ରୁଟ୍ସ। ତ ଚାଲ ଆପଣଙ୍କୁ ଦେଖାଉଛେ କାଁ କାଣା ମଗେଇଛେଁ ଯେ। ଫାର୍ଷ୍ଟ ଏଇଟା ମୁଇଁ କଦଲୀ ମଗେଇଥିଲି ଆଉ ଚାରିଟା କଦଲୀକେ ନେଇଥିଲା କେତେ ଟଙ୍କା ଗୋଟେ, 19 ଟଙ୍କା କେତେ ନେଇଥିଲା। ତ ଆଠଟା ମଗେଇଥିଲି, ଅରେଞ୍ଜ ମଗେଇଥିଲି, ତାପରେ ଅଙ୍ଗୁର ମଗେଇଥିଲି। ଆଉ ଅରେଞ୍ଜ ଯେନ୍ ଥିଲା ନା, ଦୁଇଟା ଥିଲା ଗୋଟେ ଗୋଟେ ପ୍ୟାକେଟ୍ରେ ହେନ୍ତା। ତ ଏଇଟା କଦଲୀ ଚାରିଟା ଥିଲା। ଆଉ ଏଇଟା ଥିଲା ଗୋଟେ ଅମୃତଭଣ୍ଡାଟେ ମଗେଇଥିଲି ଆଉ ଗୋଟେ ମଗେଇଥିଲି ତରବୁଜ। ତ ଚାଲ ଏଇଟା ପହେଲା ଆମେ ଫାଡ଼ୁ। ଆଉ ଏଇଟା ମୁଁ ପହେଲା ଫାଡ଼ୁଛେଁ ପ୍ରସାଦ ଲଗାବାର୍ ଲାଗି। ଆଉ ଇ ଅରେଞ୍ଜ ନା ବହୁତ ବଡ଼ ବଡ଼ ଥିଲା, ମୋତେ ଭଲ ଲାଗିଲା। ଆଉ ମୋ ରୁମମେଟ୍ ମଗେଇଥିଲା, ସେ ତାଟା ଛୋଟ ଛୋଟ ଥିଲା ଏଇଟା। ଆଉ ଅଙ୍ଗୁର ବି ଅଧା ରଖୁଛେଁ ଭୋଗ ଲଗାବାର୍ ଲାଗି ଏଇଟା ଏବେକା ଜଷ୍ଟ, କାଁ ଲାଗି ମୁଇଁ ସକାଳୁ ମନ୍ଦିର ନି ଯାଇନା, ତ ଘରେ ହିଁ ପୂଜା କରିଦେମି ବୋଲିକରି। ଆଉ ଏବେକା ମୁଇଁ ନା ତରବୁଜକେ କାଟୁଛେଁ। ମୋର୍ ପାଖେ ଯେନ୍ ଚକୁ ଅଛି ନା, ସେଟା ହଉଛି ଲୁହାରଟା, ତ ପୁରା ବଢ଼ିଆ ସେ କଟି ଯାଏସି ସାଙ୍ଗେ ସାଙ୍ଗ, ହେତ୍କି ବି କିନି ପୁରା ତାକତ ଲଗାବାର୍ ଲାଗି ନି ପଡ଼େ ଆରାମସେ। ଆଉ ଇଟା ଯେନ୍ ରଖୁଛେ ନା ମୁଇଁ ଇ ଡାଲାରେ, ଇଟା ମୁଇଁ ସନ୍ଧ୍ୟାକେ ଯିମି ମନ୍ଦିର, ତ ପହେଲା ରଖିଦଉଛେ ଭଗବାନର ଲାଗି। ଯେନ୍ ଯେନ୍ଟା ନେଇକରି ଯିମି, କଦଲୀ, ତରବୁଜ, ଅମୃତଭଣ୍ଡା ବି ଟିକେ ରଖ୍ମି, ଅଙ୍ଗୁର ବି ରଖ୍ମି, ଅରେଞ୍ଜ ବି ରଖ୍ମି ସବୁ। ଆଉ ଇଟା ମୁଇଁ ଚାହୁଁଛେ କି ଇଟା ଭୋଗ ଲଗେଇକରି ହେନ ବାଣ୍ଟି ଦଉନ୍, because ନା ବହୁତ ସାରା ଅଛି ମୋର୍ ପାଖେ, ତ ସେଥିର ଲାଗି ମୁଇଁ ଭାବୁଛେ କି ସେଟା ବାଣ୍ଟି ଦଉନ୍।
ମନ୍ଦିର ଲାଗି ରଖଲା ପରେ ଏଇଟା ସବୁ ବାହାର କରିଛେ ଇନ ଭୋଗ ଲଗାବାର ଲାଗି। ମୋର୍ ପାଖେ ତ ମୂର୍ତ୍ତି ନ, ହେଥିରେ ଲ୍ୟାପଟପ୍ରେ ଗୋଟେ ଲଡ୍ଡୁ ଗୋପାଳ କେତେ କ୍ୟୁଟଟା ଗୋଟେ ବାହାର କନି ଫଟୋ। ଆଉ ଇନ ଭଗବାନ ଭୋଗ ଲଗାଲି, ଜୁହାର କନି, ପୂଜା ଟିକେ କଲି ଭଗବାନକେ। ଆଉ ଦେଖୁନ୍ ତ କେତେ ସୁନ୍ଦର କ୍ୟୁଟଟା ଦିଶୁଛି ନା, ଛୋଟା ସା ଲଡ୍ଡୁ ଗୋପାଳ ଭଗବାନ। ତ ଇନ ଭୋଗ ଲଗେଇଦେନି ଆଉ ଦର୍ଶନ ଫର୍ଶନ କଲି ଭଗବାନକେ। ତାରପରେ ନା ମୋର୍ ପାନି ଯେନ୍ ଥିଲା, ସେଥିରେ ବି ତୁଳସୀ ପତ୍ର ତଲୁ କଲେ କଲେ ତୁଲି ଆଣିଥିନି, ତ ପାନିରେ ବି ପକେଇଦେନି। ଆଉ ଗୋଟେ କଥା ଜାନିଛନ୍, ଆଉ ମୁଇଁ କିନି ଯେତେବେଲେ ଅମୃତଭଣ୍ଡା କାଟଲି, ସେତେବେଲେ କିନି ଭାବନି କି ଆପଣଙ୍କୁ ଦେଖାଇ ବୋଲି। ଆଉ କ୍ୟାମେରା ମଧ୍ୟ ଟ୍ରାଇପଡ଼ରେ ଲଗେଇକି ରଖିବି ଛେଁ, ବଟ୍ କାଣା କହେମି ଆପଣମାନଙ୍କୁ ଗାଇସ୍, କ୍ୟାମେରା ଅନ୍ ହିଁ ନି କରି ଗାଇସ୍, ପୁରା ମୋର ଦିମାଗ ଖରାପ ହେଇଗଲା ପୁରା ଦେଖଲାକେ। Because ହେତ୍କି କଷ୍ଟରେ ଭାବୁଛେଁ ବଢ଼ିଆ ପୁରା ମସ୍ତ ଅନବକ୍ସିଂ କରମି, ପୁରା ତରବୁଜ ପୁରା ବୋଲେ ଅମୃତଭଣ୍ଡା କେନ୍ତା ବଢ଼ିଆ ସେ ହେଇଥିଲା ବୋଲିକରି। ବଟ୍ କାଣା କର୍ମା, କ୍ୟାମେରା ଅନ୍ କରବାଟା ହିଁ ପାସରି ଦେନି ଆଉ କାଟି ସାରିଥିଲି ମୁଁ ହେତେବେଲେ ତକ୍। ଆଉ ଏବେକା ଯେନ୍ ଭୋଗ ଲଗେଇଥିନି, ସେଟା ଟିକେ ବେଲେ ଗଲା ପରେ ଭଗବାନ ଆନି ପକାନି। ଆଉ ଏଇଟା ମୁଇଁ କାଟି ଦଉଛେ। ଏବେ ହେଇଯାଇଥିଲା ନ 2 ୟା 2:30, 3 ଏନ୍ତା ହେଇଯାଇଥିଲା ନ। ତ ତରବୁଜ, ଅମୃତଭଣ୍ଡା, କଦଲୀ, ଅଙ୍ଗୁର ଯାହା ଥିଲା, ସାନ୍ତରା ଯାହା ଯାହା ଥିଲା ନା ଗାଇସ୍, ଏଇଟା ଏବେକେ ଛୋଟ ଛୋଟ କରି ପିସ୍ କରି କାଟୁଛେ, because ମୁଇଁ ଖାଏମି। ଆଉ ମୁଇଁ ଏଇଟା ପୁରା ସେ ନିର୍ଜଲା ହେନ୍ତା ହିସାବେ ନି କରେ, ଫ୍ରୁଟ୍ସ ଖାଇସି ମୁଇଁ କାଁ ଆମର ଜନ୍ମାଷ୍ଟମୀରେ। ଆଉ ଘରେ ଥିଲେ ବି ତ ମା ମନା କରସି କି ନିର୍ଜଲା ନି କରୁ ବୋଲିକରି। ଘାଏ ଘାଏ ମୁଇଁ ହଷ୍ଟେଲରେ ଯେତେବେଲେ ଥିଲି ଆଗରୁ, ହେତେବେଲେ ତ ହେନୁ ତ ଫ୍ରୁଟ୍ସ ବି ନି ଘିନି ପାରୁଥେ ମୁଇଁ, ତ ହେଥିର୍ ଲାଗି ମୁଇଁ ନିର୍ଜଲା ବି କରିଦେଇଛେଁ ଥରେ ଦୁଇଥର। ବଟ୍ ଇନ ମତେ ଫ୍ରୁଟ୍ସ ମିଲଲା ଆଉ ବହୁତ ହି ହେଲ୍ଥ ଇସ୍ୟୁ ହଉଛେ ଗାଇସ୍, that's Y ପୁରା ଭୁକେ ନି ରହେବାର୍ ମୁଇଁ। ଆଉ ହେନ୍ତା ବି ତ ଆଗକେ ବହୁତ ଗୁଟେ ଉପାସ ହଉଛେ, ଯେନ୍ଥିରେ ନିର୍ଜଲା ହିଁ ରହବାର୍ ଅଛେ। ଆପଣମାନେ ତ ଜାଣୁଥିବେ ଭାଇ ଜୁତିଆ ଆସୁଛେ। ଆଉ
ଇଟା ହଉଛେ ମୋର୍ ଆଜର ଖାନା, ତ ଚାଲ ଖାଏମା।
ଗାଇସ୍, ଦେଖୁନ୍, ବର୍ଷା ବି ଷ୍ଟାର୍ଟ ହେଇଗଲା। ଆଉ ଜନ୍ମାଷ୍ଟମୀ ଦିନ ଯେନ୍ତା ହେଲେ ବର୍ଷା ହେସି ଏକା। ଆଉ ଇନ ବର୍ଷାର କଥା କାଣା କହିବେ ଆପଣମାନଙ୍କୁ, ଇଛେନକା କପଡ଼ା ଶୁଖେଇ ହେଇଥିବ ବୋଲେ 5 ମିନିଟ୍ ପରେ ଖରା, 5 ମିନିଟ୍ ପରେ ବର୍ଷା, କପଡ଼ା ହିଁ ଶୁଖିବାରନି 5-5 ଦିନ ତକ, ଦିମାଗ ଖରାପ। ଆଉ ଏଇଟା ମୁଇଁ ରେଡ଼ି ହେଇଗଲି ନା ମନ୍ଦିର ଯିବାର ଲାଗି। ଆଉ କେନ୍ତା ଦିଶୁଛି ଆପଣମାନେ ବତଉନ୍, ଆଉ ଆଜିର ଆଉଟଫିଟ୍ ମୋର କେନ୍ତା ଦିଶୁଛି। ଏଇଟା ହେଉଛି ସେ ଫ୍ରୁଟ୍ସ ଯେନ୍ଟା ମୁଇଁ ଆପଣଙ୍କୁ କହିଥିଲି କି ମୁଇଁ ନେଇକରି ଯିମି ମନ୍ଦିର ବୋଲି। ଆଉ ଏଇଟା ବାହାରି ଗଲି ନା ମୁଇଁ ପିଜିନୁ ବାହାରିକି। ଆଉ ପିଜିର ସାମ୍ନାରେ ଗୋଟେ କାଣା କାମ ଚାଲିଥିଲା, ତ ଏଇଟା ସାଫ ବି ନି ହେବାର୍ ତେଲ୍। ଦେନ୍ ଏଇখানে ମୁଇଁ ପଲେଇ ଆଇଲି ମନ୍ଦିରକେ। ଆଉ ମନ୍ଦିରକେ ଚାଲ ଭିତରକେ ଆପଣମାନଙ୍କୁ ଦେଖଉଛେ କେନ୍ତା ଅଛି ଯେ। ଇ ମନ୍ଦିର ନା ବହୁତ ହି ଭଲ ଲାଗ୍ସି। ତ ଚାଲ ଆପଣମାନଙ୍କୁ ଦେଖଉଛେ। ଆଉ ଇଟା ନା ଫୁଲ ଦୁକାନ, ଇନ ସବୁ ଘିନି ଟିକେ। ଆଉ ଇନ ଗୋଟେ ପୁରା ମସ୍ତ ଜିନିଷଟା ହସି ଯଥା ହେଇଯିବ ଶୁନିକରି। ଆଉ ତାରପରେ ମନ୍ଦିର ଭିତରକେ ଏଇଟା ମୁଇଁ, ଏଇଟା ମୋର୍ ସାଙ୍ଗ ଗୋଟେ ଯାଉଥିଲା, ତାର ସାଙ୍ଗେ ଗଲି। ଆଉ ସେନ ମତେ କିନି ମଲି ମାଲ ଗୋଟେ କିନି କେତେ ଟଙ୍କା ବଏଲା, 80 ଟଙ୍କାର ଗୋଟେ 100 ଟଙ୍କା ବଏଲା ଯେ ମୁଇଁ କହିଲି କି ନାଇଁ ନାଇଁ, ମୋତେ ପୁରା ଦରକାର ନା, ମୋତେ ଟିକେ ଦରକାର। ସେ କହିଲା ହଁ ହଁ, ଟିକେ କେ ବୋଇଲା। ହେନ ପୁରା ମୋତେ ହିନସ୍ତା ଲାଗିଲା, କାଣା କହିମି। ଆଉ ଇନ ଫୁଲ୍ ସଜଉଥିଲେ କି ହେଲା କି ଇନ 16 ତାରିଖ ଫେଷ୍ଟିଭାଲ୍ ଥିଲା, ଆଉ ଆମର ଓଡ଼ିଶାରେ ତ 15 ତାରିଖ କରିଥିଲେ, ଆପଣମାନେ ଜାଣିଛନ୍ ଯେନ୍ତା, ମୁଇଁ 15 ତାରିଖ ହିଁ କରିଥିଲି। ଆଉ ହେନ ନା ମୋତେ ଗୋଟେ ମାଲଟେ ମିଳିଲା, ଦେଖୁଥିବେ, ଆଉ ପ୍ରସାଦ ବି ମିଳିଲା। ଆଜି ଭିଡ଼ ଥିଲେ, ବଟ୍ ଏମାନଙ୍କର ଫେଷ୍ଟିଭାଲ୍ ମତଲବ 16 ତାରିଖ ଜନ୍ମାଷ୍ଟମୀ ମାନେ କଲେ, ଆଉ ବହୁତ ହି ବଢ଼ିଆ ଲାଗିଲା।
ସୋ ଗାଇସ୍, ଏବେକା ମୁଇଁ ଆସିଲି ନ ମନ୍ଦିରନୁ, ଆଉ ବଢ଼ିଆ ଲାଗଲା ମନ୍ଦିର, ଆପଣମାନେ ଦେଖିବେ, ଭିଡ଼ିଓ କରିଛେଁ। ଆଉ ଚલો ଆର୍ କାଣା କରିଛେଁ କହେମି। ମତେ ପୁରା ବହୁତ ହି ଅଥା ଲାଗୁଛି ଗାଇସ୍, ବହୁତ ହି ଜ୍ୟାଦା ଅଥା ଲାଗୁଛି, ପୁରା ବହୁତ ଥକାନ, ମତଲବ ୱିକ୍ ୱିକ୍ ଟାଇପ୍ ଲାଗୁଛି। ତ ଦେଖୁଁ କାଣା କାଣା କରୁଛେଁ ଆର୍ କାଲି ବି କାଣା କାଣା କର୍ମି ଆପଣମାନେ ଦେଖିବେ। ତ ଲାଷ୍ଟ ତ ପ୍ଲିଜ୍ ଭିଡ଼ିଓ ଦେଖୁନ୍ ଗାଇସ୍, ଆଉ I Hope ଆପଣଙ୍କୁ ଭଲ ଲାଗ୍ବା। ତ please like, share and subscribe to my channel, please, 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 please.
ତ ଦେଖୁନ୍, ଏଇଟା ଥିଲା ମୋର ରାତିର ଖାନା। ୱାଟରମେଲନ୍ ଥିଲା, ବାନାନା, ଅରେଞ୍ଜ ଥିଲା, ବଟ୍ ଅରେଞ୍ଜ ଖାଏ, ବାନାନା ୱାଟରମେଲନ୍ ଖାଲି ଖାଏନି। ଆଉ ମୋତେ ନା ଖାଇବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗୁଥାଇ। ପୁରା 2 ଘଣ୍ଟା ଖାଇଛେ ଏତ୍କି ଟିକେ, କାଣା କହେମି। ଅଧା ରାତି ଦେଖିଲା ବେଲକେ ମୋ ରୁମମେଟ୍ ଭିତରେ ଲାଇଟ୍ ଲଗେଇଥିଲା, ତାର ବ୍ଲାଙ୍କେଟ୍ ଭିତରେ କାଁ ହେଲା ଯେ ବୋଲି ମୁଇଁ ଚମକି ଗଲି ଉଠଲାକେ କାଣା।
Hey everyone, good morning. So guys, ଏଇଟା ହେଇଗଲା ନେକ୍ସଟ ଡେ। ଆଉ ଏବେକା ଉଠଲି ମୁଇଁ, ଆଉ ଏବେକା ଗାଧି ଗୁଧା ଯିମି, ଆଉ ତାରପରେ ମୁଇଁ ଖାଇମି ଖାନା ମୋର୍। ଆଉ ଗାଇସ୍ ନା ଅଲଗା ଆମର ଓଡ଼ିଶାରେ ତ କାଲି କଲେ ନା, ବଟ୍ ନା ଅଲଗା ଷ୍ଟେଟ୍ ମାନଙ୍କୁ ଆଜି ଜନ୍ମାଷ୍ଟମୀ କରୁଛନ୍। ତ ମୁଇଁ କନଫ୍ୟୁଜ୍ରେ ଥିନି କି କେନ୍ତା କର୍ମି, ଆଜି କର୍ମି କେନ୍ତା ବୋଲି। ବଟ୍ ଘରେ ପଚରାନି ତ ଘରେ କହିଲେ କି କାଲି ତ କଲୁନୁ, ଆଜି ନି କଲେ ବି ଚଲବା, ଆରୁ ଆମର ହେନ ତ ସବୁ କାଲି ହିଁ କରିଛନ୍ ବୋଲି। ତ ମୁଇଁ ଏବେକା ଗାଧି କରି ଆସିଲେ ମୁଇଁ କର୍ମି ବ୍ରେକଫାଷ୍ଟ। ତ ଚାଲ ଯିମା। ତ ଚାଲ ଦେଖ ଯାକେ ଆର୍ କାଣା କାଣା କରୁଛେଁ ଯେ ଆଜିକା। ଏଇଟା ହଉଛି ଦେଖୁନ୍ ମୋର୍ ପୁରୀ ଆଉ ତରକାରୀ। ଆଉ ଆନଲା ବେଲେ ଟିକେ ପଡ଼ିଗଲା, ଆଇଲା ବେଲେ ସିଢ଼ିରୁ ଆସିଲା ବେଲେ ପଡ଼ିଗଲା ଟିକେ ଆନଲା ବେଲେ, କାହିଁ କି ଫୁଲି ଯାଇଥିଲା। ଏଇଟା ପୁରୀ ଆଉ ତରକାରୀ ମୁଇଁ ଆଜି ଖାଇମି, ମୋର ଉପାସଟା ସରବା। ତ ଚାଲ ଖାଇସି ଆଉ ଭିଡ଼ିଓକେ ବି ଏଣ୍ଡ କର୍ମା ଆମେ।
ତାପରେ ମୁଇଁ ବ୍ରେକଫାଷ୍ଟ କରି କରି ମନ୍ଦିରକେ ଗନି ଆଉ ଭଗବାନକେ ଦେଖିଲି, ପୁରା ତୁଳସୀରେ ପୁରା ଗୁଧେଇ ଦେଇଛନ୍ ବେଲେ ଚଲେ, ଦେଖିପାରୁଥିବେ। ଆଉ ଗୋଟେ ମସ୍ତ ପୁରା ସିନ୍ଟେ ଚାଲ ଦେଖାମି। ଇନା ବାଲାଜୀ ଭଗବାନକେ ନା ପୁରା କୃଷ୍ଣ ମହାପ୍ରଭୁର ରୂପରେ ପୁରା ସଜେଇ ଦେଇଛନ୍, ଆଉ ଦେଖିଦେଲେ ନା କନ୍ଦା କନ୍ଦା ଲାଗିଯିବା, ମତଲବ ଆଖି ଏକା ନି ହଟୁଥି, ଏତେ ସୁନ୍ଦର ଦିଶୁଥିଲେ ଯେ ନି କହନ। ଆପଣମାନେ ହେଲେ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍। ଆଉ ଏଇଟା ମନ୍ଦିର ସାଇଡ଼୍ ସାଇଡ଼୍। ଆଉ ଏବେକା ନା ସକାଳ ବେଲେ ହେତ୍କି ଭିଡ଼ ନି ହୁଅନ୍, ବଟ୍ ଫିର୍ ବି ବହୁତ ହି ଥିଲେ। ଆଉ ରାତିକା ଇନ ବହୁତ ଭିଡ଼ ହେବେ, because ଇନ ରାତି ଭଣ୍ଡାରା ବି ଅଛି ଆଜିକା। ସବୁ ଫେଷ୍ଟିଭାଲ ଦିନ ଭଣ୍ଡାରା ଥିସି ଇନ। ଆଉ ମନ୍ଦିର ଭିତରେ ଦେଖୁନ୍ ପୁରା କିନି ଇଥର ବହୁତ ହି ସୁନ୍ଦର କରି କରି ବନେଇ ଦେଇଛନ୍। ଆଉ ନା ପୁରା ଫ୍ରି ଅଫ୍ କଷ୍ଟରେ, ମତଲବ ଭଣ୍ଡାରା ମତଲବ ଯେନ୍ତା ଫ୍ରି ଅଫ୍ କଷ୍ଟରେ।
ମୁଁ ଏବେକା ଘିନି ଯାଉଛେଁ ଟିକେ ତୁନ୍ ଶାଗ୍ କାଣା ଟିକେ ବନାମି ବୋଲିକରି। ତ ପାଖର ଯେନ୍ ଦୁକାନ ଥିଲା ନା ସେଟା ବନ୍ଦ ଅଛି, ତ ଏଇଟା ଦୂରକେ ଯିବାର୍ ଲାଗି ପଡ଼ୁଛେ। ଏଇଟା ଦେଖୁ ଗୋଟେ ପାର୍କଟେ, ଇନ ସବୁ ପଡ଼ା ବୋଇଲେ ଚଲେ, ସବୁ ଏରିଆରେ ଗୋଟେ ଗୋଟେ ପାର୍କ ଅଛି, ମସ୍ତ ପୁରା। ତ ଚାଲ ଦେଖୁଛେ କାଣା କାଣା ଆନୁଛେ ଯେ, ଚାଲ ଯାଉ।
ତ ଇନ ସବୁ କିଛି ମିଳିଯାଏସି। ଦେଖ, ଟମାଟୋ ଅଛି, ପିଆଜ ଅଛି, ତାର ସାଙ୍ଗେ ଆଲୁ, କାଣା ମାନେ ବହୁତ ଜିନିଷ, ସବୁ ଜିନିଷ ମିଳିଯାଏସି। ତ ମୁଇଁ ଇନ ଘିନି ପକାନି ବହୁତ ସାରା ଜିନିଷ ଆର୍ ଏତେ ନି।
ଦେଖ କେତେ ସାରା ଆନିଛେ ମିର୍ଚା, ବାଇଗଣ ଦୁଇଟା ପ୍ରକାର, ଛୋଟ ଛୋଟଟା ଆଉ ବଡ଼ ବଡ଼ଟା, ଏଇଟା ପୁଡ଼ାବାର୍ ଲାଗି। ଆଉ ଏଇଟା ମୁଇଁ କାଲିକା ବନାମି ବୋଲଛେ ଆମ୍ବିଲ, ସେଥିର ଲାଗି ଭେଣ୍ଡି ଆନିଛେ, କାକେର ଆନିଛେ, ମାଖନ ବି, ଆଉ ତାର ସାଙ୍ଗେ ଟମାଟୋ ଆଉ ଆଲୁ, ଦହି, ଆଉ ଏଇଟା ହଉଛି କରି ଲିଫ୍, ଆଉ ଏଇଟା ହଉଛି କୋରିଏଣ୍ଡର ଲିଫ୍, ସବୁ ଆନିଛେ ଏତ୍କି ସାରା ଜିନିଷ। ତ ଚାଲ ଆଜିକା ଭେଣ୍ଡି ଖଟା ଟିକେ ବନାମା, କାଲି ବନାମା ଆମେ ଆମିଲ।
ଆଜିକା ମୁଇଁ ବନେଇଦେଲି ଦେଖୁନ୍ ଦହି ଭେଣ୍ଡି ଖଟା। ଆଉ ଦହି ଭେଣ୍ଡି ଖଟା ତ ବହୁତ ହି ଭଲ ଲାଗ୍ସି, ବାକିଟା ତ ହଷ୍ଟେଲରଟା, ପିଜିରଟା ଛାଡ଼। ଆଉ ଏବେକା ମୁଇଁ ରେଡ଼ି ହେଇଗଲି ରାତିର ଭଣ୍ଡାରା ଖାଇବାର୍ ଲାଗି। ଆଉ ପିଜିର ଖାନା ନ ମୋତେ ପ୍ରସାଦ ବହୁତ ହି ଭଲ ଲାଗ୍ସି। ଆର୍ ଗଲାକେ ଦେଖୁନ୍ କେତେ ଭିଡ଼ ଯେ ଚପଲ ହିଁ ଚପଲ ସବୁଆଡ଼େ।
ବହୁତ ହି ଭିଡ଼ ଗାଇସ୍, ବହୁତ ହି ଜ୍ୟାଦା ଭିଡ଼। ତ ମୁଇଁ ଇନ ଚପଲ ଖୋଲିନି ଆଉ ଭିତରକେ ଗଲି। ଆଉ ଭିତରକେ ଯାଇକରି ବହୁତ ଲାଇନ୍ ଲାଗିଥିଲେ, ଦେଖିପାରୁଥିବେ। ପଛାଡ଼େ ବହୁତ ସାରା ଥିଲେ। ତ ଏଇଟା ଥିଲା ମୋର ଖାନା। ଭଣ୍ଡାରରେ ଏଇ ସବୁ ଜିନିଷ ମାନେ ଦେସନ୍। ବହୁତ ବେଲେ ବହୁତ ଭିଡ଼ ହେସନ୍ ଗାଇସ୍, ବହୁତ ପୁରା ହଜାରେ ଲୋକ ତ କମ୍ ସେ କମ୍ ଖାଉଥିବେ। ପୁରା ଏତ୍କି ଭିଡ଼ ଦେଖିପାରୁଥିବେ। ସିଆଡ଼ୁ ଯାଉଛନ୍, ଇଆଡ଼ୁ ଖାଇକରି ବାହାରୁଛନ୍, ସେ ଭିତରେ ବି ଏତେ ଆଉ ନା ସବକୁ ବସବାର ସୁବିଧା ବି ଅଛି, ଆରାମସେ ବସିକରି ଖାଇବେ। ସୋ ଗାଇସ୍, ଆଜି ଲାଗି ଏତ୍କି। ଭେଟମା ଗୋଟେ ନେକ୍ସଟ ଭ୍ଲଗ୍ରେ। I Hope ଆପଣମାନଙ୍କୁ ଭଲ ହେଇଥିବା। ଭଲ ହେଇଛି like, share and subscribe to our channel. ଆଉ ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆଇବା। ତ ଠିକ୍ ଅଛି, ଭେଟମା ନେକ୍ସଟ ଭ୍ଲଗ୍ରେ। Till then, bye bye.